ସ୍ୱାଗତମ ପିଲାମାନେ, ମୁଁ ସନ୍ତୋଷ ଗୁରୁଜୀ। ଆଜି ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହି ପଢ଼ିବା। ତ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହି ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଆମର ପରମବ୍ରହ୍ମ ଓମ୍କୁ ତିନିଥର ସ୍ମରଣ କରିବା। ସ୍ୱସ୍ତି। ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହି ପଢ଼ିବା। ତ ପଢ଼ିବା ପୂର୍ବରୁ ପିଲାମାନେ ଦେଖ, ଏଇ ଛବିଟି କାହାର? କିଏ କହିପାରିବ ଏଇ ଛବିଟି କାହାର? ଏଇ ଛବିଟି ହେଉଛି ଫକୀରମୋହନ ସେନାପତିଙ୍କର। ତ ଆଜି ଆମେ ତାଙ୍କରି ବିଷୟରେ କିଛି ପଢ଼ିବା। ତ ବ୍ୟାସ କବି ଫକୀରମୋହନ, ତ ତାଙ୍କ ବିଷୟରେ ପଢ଼ିବା। ତ ମୁଁ ଆଗେ ତାଙ୍କର ବିଷୟଟା ଆଗେ ପଢ଼ୁଛି, ତାପରେ ତୁମେମାନେ ଘରେ ଅଭ୍ୟାସ କରିବ। ମୁଁ ପଢ଼ି ସାରିଲା ପରେ ତାର ଓଡ଼ିଆ ଅନୁବାଦ କରିବି। ତ ଦେଖିବା ଆମେ ପ୍ରଥମ ହେଲା, ପ୍ରଥମ ପାରାଟି ଆମେ ଦେଖିବା। ପ୍ରଥମ ପାରାରେ କ'ଣ ଲେଖା ହେଇଛି, ମୁଁ ଓଡ଼ିଆ ଅନୁବାଦ କରୁଛି, ତ ସେଇ ଅନୁସାରେ ତୁମେମାନେ ମଧ୍ୟ ଘରେ ପଢ଼ା ଅଭ୍ୟାସ କରିବ। ମହର୍ଷି ବ୍ୟାସଦେବ ମହାଭାରତସ୍ୟ ରଚୟିତା। ଫକୀରମୋହନ ସେନାପତି ଓଡ଼ିଆ ଭାଷୟାः ମହାଭାରତସ୍ୟ ଅନୁବାଦଂ କୃତବାନ୍। ଅତଃ ବ୍ୟାସଦେବସ୍ୟ ନାମାନୁସାରେଣ ଉତ୍କଳୀୟାନାଂ ସମୀପେ ସः ବ୍ୟାସକବିः ନାମ୍ନା ଖ୍ୟାତଃ। ସ ବାଲ୍ୟେ ସଂସ୍କୃତସ୍ୟ ଅଧ୍ୟୟनं କୃତବାନ୍। ଓଡ଼ିଆ ରଚନାସୁ ସଂସ୍କୃତସ୍ୟ ବହୁଳଂ ପ୍ରୟୋଗଂ ସ କୃତବାନ୍। ସः अपि ଓଡ଼ିଆ ଭାଷାୟାः ରକ୍ଷକରୂପେଣ ପରିଚିତଃ। ପିଲେ, ଆମର ଏଇଟା ପ୍ରଥମ ପାରା। ତ ପ୍ରଥମ ପାରା ଆମେ ପଢ଼ିଲେ, ତାର ଓଡ଼ିଆ ଅନୁବାଦ କରିବା। ତ ଆଗେ ଅର୍ଥଟା ଜାଣିବା ଆମେ। କୃତବାନ ଶବ୍ଦ ଅର୍ଥ ପିଲାମାନେ ହେଲା କରିଥିଲେ, ଅତଃ ଅର୍ଥ ହେଲା ଏଣୁ, ନାମ୍ନା ନାମରେ, ଖ୍ୟାତ ହେଲା ପ୍ରସିଦ୍ଧ, ରଚନାଚୁ ରଚନାମାନଙ୍କ ମଧ୍ୟରେ, ଅପି ହେଲା ମଧ୍ୟ। ତାହେଲେ ଓଡ଼ିଆ ଅନୁବାଦ ଦେଖିବା। ମହର୍ଷି ବ୍ୟାସଦେବ ମହାଭାରତସ୍ୟ ରଚୟିତା। ମହର୍ଷି ବ୍ୟାସଦେବ ହେଉଛନ୍ତି ମହାଭାରତର ରଚୟିତା। ଫକୀରମୋହନ ସେନାପତି ଓଡ଼ିଆ ଭାଷୟା ମହାଭାରତସ୍ୟ ଅନୁବାଦଂ କୃତବାନ। ଫକୀରମୋହନ ସେନାପତି ଓଡ଼ିଆ ଭାଷାରେ ମହାଭାରତର ଅନୁବାଦ କରିଥିଲେ। ଅତଃ ଏଣୁ, ବ୍ୟାସଦେବସ୍ୟ ନାମାନୁସାରେଣ ଏଣୁ ବ୍ୟାସଦେବଙ୍କର ନାମାନୁସାରେ, ଉତ୍କଳୀୟାନାଂ ସମୀପେ ଓଡ଼ିଆମାନଙ୍କ ନିକଟରେ, ସହ ସେ ବ୍ୟାସକବି ଇତି ନାମ୍ନା ଖ୍ୟାତଃ ବ୍ୟାସକବି ନାମରେ ପ୍ରସିଦ୍ଧ। ସହ ସେ ବାଲ୍ୟେ ମାନେ ପିଲାଦିନେ, ସଂସ୍କୃତସ୍ୟ ଅଧ୍ୟୟନଂ କୃତବାନ ସଂସ୍କୃତ ପଢ଼ିଥିଲେ। ଓଡ଼ିଆ ରଚନାସୁ ତାଙ୍କର ଓଡ଼ିଆ ରଚନାମାନଙ୍କରେ, ସଂସ୍କୃତସ୍ୟ ବହୁଳଂ ପ୍ରୟୋଗଂ ସ କୃତବାନ ସଂସ୍କୃତର ବହୁଳ ପ୍ରୟୋଗ କରିଥିଲେ। ସହ ଅପି ସେ ମଧ୍ୟ, ଓଡ଼ିଆ ଭାଷାୟାଃ ଓଡ଼ିଆ ଭାଷାର, ରକ୍ଷକ ରୂପେଣ ପରିଚିତ ରକ୍ଷକ ରୂପରେ ପରିଚିତ ଅଟନ୍ତି। ତ ପିଲାମାନେ, ଆମର ଏଇଟା ପ୍ରଥମ ପାରା ସରିଲା, ପ୍ରଥମର ଓଡ଼ିଆ ଅନୁବାଦ ସରିଲା, ଅର୍ଥ ମଧ୍ୟ ସରିଲା ହେଲା। ତ ନେକ୍ସଟ ପେଜ୍ ଆମେ ଯିବା ପିଲାମାନେ, ଦ୍ୱିତୀୟ ପାରା। ଦ୍ୱିତୀୟ ପାରା ଦେଖିବା କ'ଣ ଅଛି। ଦ୍ୱିତୀୟ ପାରା ପଢ଼ିବା ପିଲାମାନେ, ଧ୍ୟାନ ଦେଇକି ଶୁଣିବା। ଦ୍ୱିତୀୟ ପାରାଟି, ଦ୍ୱିତୀୟ ପାରା ଯାହା ଦେଇଛି ତାକୁ ଆଗେ ମୁଁ ଆଗେ ପଢ଼ୁଛି, ପ୍ରଥମେ ପଢ଼ୁଛି, ତାପରେ ନିଜ ନିଜର ପଢ଼ା ଅଭ୍ୟାସ କରିବା। 43 1800 ଶତତମିତେ ଖ୍ରୀଷ୍ଟାବ୍ଦେ ଫକୀରମୋହନ ସେନାପତି ଫକୀରମୋହନ ଜାତଃ। ତସ୍ୟ ଜନ୍ମସ୍ଥାନଂ ବାଲେଶ୍ୱରନଗରସ୍ୟ ମଲ୍ଲିକାଶପୁରम्। ବାଲ୍ୟାत् ସः ଅନାଥଃ। ପିତାମହୀ ତସ୍ୟ ଲାଳନଂ ପାଳନଂ ଅକରୋत्। ତସ୍ୟ ବାଲ୍ୟକାଳः ଅତୀବ ଦୁଃଖପୂର୍ଣ୍ଣः ଆସୀत्। ସः ପ୍ରଥମତଃ ବାରବାଟୀ ବିଦ୍ୟାଳये ପ୍ରାଥମିକଶିକ୍ଷାं ପ୍ରାପ୍ତବାନ୍। ଅନନ୍ତରं ସः ତତ୍ର ଏବ ଶିକ୍ଷକः ଅଭବत्।
ସः ତଦନନ୍ତରଂ ମିଶନ ବିଦ୍ୟାଳये ପ୍ରଧାନଶିକ୍ଷକରୂପେଣ ନିଯୁକ୍ତଃ। ତସ୍ୟ ପ୍ରଖରା ବୁଦ୍ଧିଃ ଆସୀତ୍। ଆଙ୍ଗ୍ଲସର୍ବକାରେଣ ସହ ଦେବାନୀତି ପଦେ ନିୟୋଜିତଃ। ସः ନୀଳଗିରି, ଢେଙ୍କାନାଳ, କେନ୍ଦୁଝର, ଦଶପଲ୍ଲାଦି ସ୍ଥାନେଷୁ ବହୁ ଜନହିତକରଂ କାର୍ଯ୍ୟଂ କୃତବାନ୍। ସः ସ୍ୱବୁଦ୍ଧିବଳେନ କେନ୍ଦୁଝର ରାଜପରିବାରସ୍ୟ ରକ୍ଷାଂ କୃତବାନ୍। ସः ସଂସ୍କୃତସ୍ୟ ପ୍ରଚାରାୟ ନୀଳଗିରିନଗରେ ସଂସ୍କୃତବିଦ୍ୟାଳୟଂ ସ୍ଥାପିତବାନ୍। ସଂସ୍କୃତ ରାମାୟଣ, ମହାଭାରତ, ଉପନିଷଦାଂ ଗ୍ରନ୍ଥାନାଂ ସ ଓଡ଼ିଆ ଭାଷାୟାः ଅନୁବାଦଂ କୃତବାନ୍। ପଢ଼ିଲେ ପିଲାମାନେ, ତାକୁ ଆମେ ଓଡ଼ିଆ ଅନୁବାଦ କରିବା। ତା ପୂର୍ବରୁ ଆମେ ଅର୍ଥ କିଛି ଜାଣିବା। ଜାତଃ ଜନ୍ମ ହୋଇଥିଲେ, ଅକରୋତ୍ କରିଥିଲେ, ଆସୀତ୍ ଥିଲା, ପ୍ରାପ୍ତବାନ ପାଇଥିଲେ, ଅନନ୍ତରଂ ଏହାପରେ, ତତ୍ର ସେଠାରେ, ଏବ ହିଁ, ତଦନନ୍ତରଂ ତାପରେ, ପ୍ରଚାରାୟ ପ୍ରଚାର ନିମନ୍ତେ। ତ ଆମେ ଦେଖିବା, ଆଗେ ଓଡ଼ିଆ ଅନୁବାଦ କରିବା। କ'ଣ ଦେଇଛି ଓଡ଼ିଆ ଅନୁବାଦ? ପ୍ରଥମେ ଦେଇଛି 43 1800ତମ ଖ୍ରୀଷ୍ଟାବ୍ଦେ, ମାନେ ପିଲାମାନେ ସେଇଟା ଆମର ହେଲା 1843 ମସିହାରେ ମକର ସଂକ୍ରାନ୍ତି ଦିବସେ, ମକର ସଂକ୍ରାନ୍ତି ଦିନ ଫକୀରମୋହନ ଜାତଃ, ଫକୀରମୋହନ ଜନ୍ମ ହୋଇଥିଲେ। ତସ୍ୟ ଜନ୍ମସ୍ଥାନ, ତାଙ୍କର ଜନ୍ମସ୍ଥାନଟି ବାଲେଶ୍ୱର ନଗରସ୍ୟ ମଲ୍ଲିକାଶପୁରମ୍, ବାଲେଶ୍ୱର ସହରର ମଲ୍ଲିକାଶପୁର। ବାଲ୍ୟାତ୍ ସହ ଅନାଥ, ସେ ପିଲାଦିନରୁ ସେ ଅନାଥ। ପିତାମହୀ ତସ୍ୟ ଲାଳନ ପାଳନଂ ଚ ଅକରୋତ୍। ଜେଜେମା, ପିତାମହୀ ଶବ୍ଦର ଅର୍ଥ ପିଲାମାନେ ହେଲା ଜେଜେମା। ତସ୍ୟ ତାଙ୍କର, ଲାଳନ ପାଳନ ଅକରୋତ୍ ଲାଳନ ପାଳନ କରିଥିଲେ। ତସ୍ୟ ବାଲ୍ୟକାଳ ଅତୀବ ଦୁଃଖପୂର୍ଣ୍ଣ ଆସୀତ୍, ତାଙ୍କର ବାଲ୍ୟକାଳ ବା ପିଲାବେଳ ଅତ୍ୟନ୍ତ ଦୁଃଖପୂର୍ଣ୍ଣ ଥିଲା। ସହ ପ୍ରଥମତଃ ସେ ପ୍ରଥମେ ବାରବାଟୀ ବିଦ୍ୟାଳये ପ୍ରାଥମିକ ଶିକ୍ଷାଂ ପ୍ରାପ୍ତବାନ। ସେ ପ୍ରଥମେ ବାରବାଟୀ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ଲାଭ କରିଥିଲେ। ଅନନ୍ତରଂ ଏହାପରେ, ସହ ତତ୍ର ଏବ ଶିକ୍ଷକ ଅଭବତ୍, ଏହାପରେ ସେ ସେହି ସ୍ଥାନରେ ହିଁ ଶିକ୍ଷକ ହୋଇଥିଲେ। ସହ ସେ ତଦନନ୍ତରଂ ତାପରେ, ତଦନନ୍ତରଂ ତାପରେ ମିଶନ ବିଦ୍ୟାଳये, ତାପରେ ମିଶନ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପେଣ ନିଯୁକ୍ତ ହୋଇଥିଲେ। ପ୍ରଧାନ ଶିକ୍ଷକ ରୂପରେ ନିଯୁକ୍ତ ହୋଇଥିଲେ। ତସ୍ୟ ପ୍ରଖରା ବୁଦ୍ଧି ଆସୀତ୍, ତାଙ୍କର ପ୍ରଖର ବୁଦ୍ଧି ଥିଲା। ଆଙ୍ଗ୍ଲୋ ସର୍ବକାରେଣ ସହ ଦେବାନୀତି ପଦେ ନିୟୋଜିତଃ, ଇଂରେଜ ସରକାରଙ୍କ ଦ୍ୱାରା ସେ ଦେବାନ ପଦରେ ନିଯୁକ୍ତ ହୋଇଥିଲେ। ସହ ନୀଳଗିରି, ଢେଙ୍କାନାଳ, କେନ୍ଦୁଝର, ଦଶପଲ୍ଲା ଆଦି ସ୍ଥାନେଷୁ, ସେ ନୀଳଗିରି, ଢେଙ୍କାନାଳ, କେନ୍ଦୁଝର, ଦଶପଲ୍ଲା ପ୍ରଭୃତି ସ୍ଥାନରେ ବହୁ ଜନହିତ କାର୍ଯ୍ୟଂ କୃତବାନ, ବହୁ ଲୋକହିତଙ୍କର କାର୍ଯ୍ୟ ମଧ୍ୟ କରିଛନ୍ତି। ସହ ସଂସ୍କୃତସ୍ୟ ପ୍ରଚାରାୟ, ସେ ସଂସ୍କୃତର ପ୍ରଚାର ପାଇଁ, ସହ ସଂସ୍କୃତସ୍ୟ ପ୍ରଚାରାୟ ସଂସ୍କୃତ ପ୍ରଚାର ପାଇଁ ନୀଳଗିରି ନଗରରେ ସଂସ୍କୃତ ବିଦ୍ୟାଳୟ ସ୍ଥାପିତବାନ, ସଂସ୍କୃତ ବିଦ୍ୟାଳୟଟି ସ୍ଥାପନ କରିଛନ୍ତି। ସଂସ୍କୃତ ରାମାୟଣ, ମହାଭାରତ, ଉପନିଷଦାନାଂ, ସଂସ୍କୃତରେ ରାମାୟଣ, ମହାଭାରତ, ଉପନିଷଦ ଆଦି ଗ୍ରନ୍ଥମାନଙ୍କର ସହ ସେ ଓଡ଼ିଆ ଭାଷାୟାଂ ଅନୁବାଦ କୃତବାନ, ସେ ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ। ପିଲାମାନେ ଦ୍ୱିତୀୟ ପାରା ପଢ଼ିଲେ, ଶବ୍ଦାର୍ଥ ଜାଣିଲେ। ଦ୍ୱିତୀୟ ପାରାରେ ମଧ୍ୟ ସନ୍ଧି ଅଛି। ଅତୀବ, ଅତି ଯୁକ୍ତ ଇବ, ଅତୀବ, ପଛରେ ପଠେଇବି। ତଦନନ୍ତରଂ, ତତ୍ ଯୁକ୍ତ ଅନନ୍ତରಂ, ତଦନନ୍ତରಂ। ତାପରେ ପିଲାମାନେ ଆମେ ତୃତୀୟ ପାରାକୁ ଯିବା। ତୃତୀୟ ପାରାରେ କ'ଣ ଅଛି ଆମେ ଦେଖିବା। ତୃତୀୟ ପାରା ଅଛି ପିଲାମାନେ, ଆଗେ ଓଡ଼ିଆ ଆଗେ ପଢ଼ୁଛି। ହେଇଛି ଓଡ଼ିଆ ଭାଷାୟାः କୃତେ ଫକୀରମୋହନସ୍ୟ ଦାନମ୍ ଅତୁଳନୀୟମ୍।
ଓଡ଼ିଆ ସାହିତ୍ୟସ୍ୟ ସ ପ୍ରଥମ କଥାକାର ଉପନ୍ୟାସକାରଶ୍ଚ। ତସ୍ୟ ରେବତୀ କଥା ପ୍ରସିଦ୍ଧା। ତତ୍ର ରେବତ୍ୟାः ଚରିତ୍ରଂ କୁସଂସ୍କାରସ୍ୟ ଅନ୍ଧବିଶ୍ୱାସଶ୍ଚ ଦ୍ୟୋତକଂ ଭବତି। ତସ୍ୟ ପେଟେଣ୍ଟ ମେଡ଼ିସିନ, ଡାକ ମୁନିଷି, ରାଣ୍ଡିପୁଅ ଅନନ୍ତା, ଧୂଳିଆ ବାବା ପ୍ରଭୃତି କଥାः ଅଧୁନା ଅପି ଜୀବିତା ଇବ ଅନୁଭୂୟନ୍ତେ। ତସ୍ୟ ଛମାଣ ଆଠଗୁଣ୍ଠ ଉପନ୍ୟାସ ଅତୀବ ଲୋକପ୍ରିୟଃ। ସ ଅପି ଲଛମା ମାମୁଁ ପ୍ରାୟଶ୍ଚିତଃ ଇତି ଉପନ୍ୟାସାନାଂ ରଚୟିତା। ତ ପିଲାମାନେ ପଢ଼ିଲେ, ଏବେ ତାର ଓଡ଼ିଆ ଅନୁବାଦ ଆମେ କରିବା। ଦେଖିବା, ଏଇ ବାକ୍ୟ, ଏଇ ପାରାରେ ମଧ୍ୟ ଅର୍ଥ ଅଛି। କଥାକାର ଗଳ୍ପ ଲେଖକ, ଅଧୁନା ବର୍ତ୍ତମାନ, ଅନୁଭୂୟନ୍ତେ ଅନୁଭୂତ ହୁଏ, ଇତି ବୋଲି, ରଚୟିତା ରଚନାକର୍ତ୍ତା। ଦେଖିବା, ଓଡ଼ିଆ ଭାଷାୟା କୃତେ ଫକୀରମୋହନସ୍ୟ ଦାନମ୍ ଅତୁଳନୀୟମ୍। ଓଡ଼ିଆ ଭାଷା ପାଇଁ ଫକୀରମୋହନଙ୍କର ଦାନ ଅତୁଳନୀୟ ଅଟେ। ଓଡ଼ିଆ ସାହିତ୍ୟସ୍ୟ ସ ପ୍ରଥମ କଥାକାର ଉପନ୍ୟାସକାରଶ୍ଚ। ସେ ଓଡ଼ିଆ ସାହିତ୍ୟର ପ୍ରଥମ କଥାକାର ଏବଂ ଉପନ୍ୟାସ ରଚୟିତା। ତସ୍ୟ ରେବତୀ କଥା ପ୍ରସିଦ୍ଧ। ତାଙ୍କର ରେବତୀ ଗଳ୍ପଟି ପ୍ରସିଦ୍ଧ ଅଟେ। ତତ୍ର ସେଥିରେ, ରେବତ୍ୟା ଚରିତ୍ରଂ ରେବତୀର ଚରିତ୍ର, କୁସଂସ୍କାରସ୍ୟ କୁସଂସ୍କାରର, ଓ ଅନ୍ଧବିଶ୍ୱାସସ୍ୟ ଚ ଓ ଅନ୍ଧବିଶ୍ୱାସର, ଦ୍ୟୋତକ ଭବତି ସୂଚକ ଅଟେ। ତସ୍ୟ ତାଙ୍କର, ପେଟେଣ୍ଟ ମେଡ଼ିସିନ, ଡାକ ମୁନିଷି, ରାଣ୍ଡିପୁଅ ଅନନ୍ତା, ଧୂଳିଆ ବାବା ପ୍ରଭୃତି କଥା, ପ୍ରଭୃତି ଗଳ୍ପ କଥା, ଅଧୁନା ବର୍ତ୍ତମାନ, ଅପି ଜୀବିତା ଇବ ଅନୁଭୂୟନ୍ତେ ମଧ୍ୟ ଜୀବିତ ପରି ଅନୁଭୂତ ହୁଏ। ତସ୍ୟ ତାଙ୍କର, 6 ମାଣ 8 ଗୁଣ୍ଠ, ତାଙ୍କର 6 ମାଣ 8 ଗୁଣ୍ଠ ଉପନ୍ୟାସ ଅତୀବ ଲୋକପ୍ରିୟ। ତାଙ୍କର 6 ମାଣ 8 ଗୁଣ୍ଠ ଉପନ୍ୟାସଟି ଅତ୍ୟନ୍ତ ଲୋକପ୍ରିୟ ଅଟେ। ସହ ଅପି ଲଛମା ମାମୁଁ ପ୍ରାୟଶ୍ଚିତ ଇତି ଉପନ୍ୟାସାନାଂ ରଚୟିତା। ସେ ମଧ୍ୟ ଲଛମା ମାମୁଁ, ପ୍ରାୟଶ୍ଚିତ ନାମକ ଉପନ୍ୟାସ ଗୁଡ଼ିକର ରଚୟିତା ଅଟନ୍ତି। ତ ତୃତୀୟ ପାରା ପିଲାମାନେ ପଢ଼ିଲେ, ଏଥିରେ ଅର୍ଥ ଜାଣିଲେ, ସନ୍ଧି ବିଚ୍ଛେଦ ବି ଅଛି। ଉପନ୍ୟାସକାରଶ୍ଚ ଉପନ୍ୟାସକାରଃ ଯୁକ୍ତ ଚ, ପ୍ରାୟଶ୍ଚିତ ଇତି ପ୍ରାୟଶ୍ଚିତଃ ଯୁକ୍ତ ଇତି, ଅତୀବ ଅତି ଯୁକ୍ତ ଇବ ଅତୀବ। ତ ପିଲା, ଆମେ ତୃତୀୟ ପାରା ପଢ଼ିଲେ, ଏବେ ଆମେ ଚତୁର୍ଥ ପାରାକୁ ଯିବା। ଚତୁର୍ଥ ପାରା ପଢ଼ିବା ଆଗେ ଏମିତି, ଓଡ଼ିଆ ଭାଷାୟାः ସୁରକ୍ଷାର୍ଥଂ ସ ସେନାପତି ରୂପେଣ କାର୍ଯ୍ୟଂ କୃତବାନ୍। ତସ୍ୟ ନିଷ୍ଠାପର ନେତୃତ୍ୱେନ ଓଡ଼ିଆ ଭାଷା ସ୍ୱମର୍ଯ୍ୟାଦାଂ ପ୍ରାପ୍ତବତୀ। ଅତଃ ଉତ୍କଳୀୟାः ତଂ ସେନାପତି ଇତି କଥୟନ୍ତି। ସେନାପତି ଇତି କଥୟନ୍ତି। ଅଷ୍ଟଦଶାଧିକ ନବଦଶଶତତମ ମିତେ ବର୍ଷେ ସ ରଜସଂକ୍ରାନ୍ତି ଦିବସେ ଦିବଂ ଗତଃ। କିନ୍ତୁ ଉତ୍କଳୀୟାନାଂ ସମୀପେ ସः ଚିରସ୍ମରଣୀୟः ସଞ୍ଜାତଃ। ଅଧୁନା ବାଲେଶ୍ୱର ନଗରସ୍ୟ ମଲ୍ଲିକାଶପୁରେ ତସ୍ୟ ସ୍ମୃତିପୀଠं ଶୋଭତେ। ତତ୍ର ପ୍ରତିବର୍ଷं ତସ୍ୟ ଜନ୍ମଦିନସ୍ୟ ପାଳनं ଭବତି। ବାଲେଶ୍ୱରେ ତସ୍ୟ ନାମ୍ନା ଏକ ବିଶ୍ୱବିଦ୍ୟାଳୟः ସ୍ଥାପିତः ଅସ୍ତି। ପିଲାମାନେ, ଓଡ଼ିଆ ଅନୁବାଦ କରିବା। ଓଡ଼ିଆ ଅନୁବାଦ କରିବା ପୂର୍ବରୁ ଆଗେ ତାର ଓଡ଼ିଆ ଅର୍ଥ ଆମେ କିଛି ଜାଣିନେବା। ଓଡ଼ିଆ ଅର୍ଥ ହେଲା, ଓଡ଼ିଆ ଭାଷାୟା ଓଡ଼ିଆ ଭାଷାର, ସୁରକ୍ଷାର୍ଥଂ ସୁରକ୍ଷା ନିମନ୍ତେ, କୃତବାନ କରିଥିଲେ, ଦିବଙ୍ଗତଃ ମୃତ୍ୟୁବରଣ କରିଥିଲେ, ସଞ୍ଜାତଃ ହୋଇଛନ୍ତି, ଅଧୁନା ବର୍ତ୍ତମାନ, ନାମ୍ନା ନାମରେ, ବହୁଳಂ ବହୁଳ, ପିତାମହୀ ଜେଜେମା, ପ୍ରଖରା ବୁଦ୍ଧି ପ୍ରଖର ବୁଦ୍ଧି, ଦ୍ୟୋତକಂ ସୂଚକ, ତଂ ତାଙ୍କୁ। ତ ଜାଣିଲେ ଏବେ ଆମେ ଆମର ଓଡ଼ିଆ ଅନୁବାଦ କରିବା। ଓଡ଼ିଆ ଭାଷାୟା ସୁରକ୍ଷାର୍ଥଂ ସ ସେନାପତି ରୂପେଣ କାର୍ଯ୍ୟଂ କୃତବାନ। ଓଡ଼ିଆ ଭାଷାର ସୁରକ୍ଷା ନିମନ୍ତେ ସହ ସେ ସେନାପତି ରୂପେଣ କାର୍ଯ୍ୟଂ କୃତବାନ, ସେନାପତି ଭାବରେ କାର୍ଯ୍ୟ କରିଥିଲେ। ତସ୍ୟ ନିଷ୍ଠାପରଂ ନେତୃତ୍ୱେନ, ତାଙ୍କର ନିଷ୍ଠାପର ନେତୃତ୍ୱରେ ଓଡ଼ିଆ ଭାଷା ସୁମର୍ଯ୍ୟାଦାଂ ପ୍ରାପ୍ତବତୀ। ନେତୃତ୍ୱରେ ଓଡ଼ିଆ ଭାଷା ନିଜର ମର୍ଯ୍ୟାଦା ଲାଭ କରିଥିଲା। ଅତଃ ଏଣୁ ଉତ୍କଳୀୟାଃ ତଂ ସେନାପତି ଇତି କଥୟନ୍ତି। ତେଣୁ ଉତ୍କଳୀୟା ଓଡ଼ିଆ ଲୋକମାନେ ତାଙ୍କୁ ସେନାପତି ବୋଲି କଥୟନ୍ତି ବୋଲି କୁହନ୍ତି। ଅଷ୍ଟଦଶାଧିକ ଊନବିଂଶଶତତମ ମିତେ, ତାମାନେ 1918 ମସିହାରେ ସେ ସହ ସେ ରଜ ସଂକ୍ରାନ୍ତି ଦିବସେ ଦିବଙ୍ଗତଃ, ରଜ ସଂକ୍ରାନ୍ତି ଦିନ ସେ ସ୍ୱର୍ଗାରୋହଣ କରିଥିଲେ। ଉତ୍କଳୀୟାନାଂ ସମୀପେ, କିନ୍ତୁ ଓଡ଼ିଆମାନଙ୍କ ନିକଟରେ ସହ ଚିରସ୍ମରଣୀୟ ସଞ୍ଜାତଃ, ସେ ସଦା ସ୍ମରଣୀୟ ହୋଇଥିଲେ। ଅଧୁନା ବର୍ତ୍ତମାନ ବାଲେଶ୍ୱର ନଗରସ୍ୟ, ବାଲେଶ୍ୱର ସହରର ମଲ୍ଲିକାଶପୁରେ, ମଲ୍ଲିକାଶପୁରରେ ତସ୍ୟ ସ୍ମୃତିପୀଠଂ ଶୋଭତେ, ତାଙ୍କର ସ୍ମୃତିପୀଠ ଶୋଭା ପାଉଛି। ତତ୍ର ସେଠାରେ ପ୍ରତିବର୍ଷಂ ସବୁ ବର୍ଷ, ପ୍ରତିବର୍ଷ ତସ୍ୟ ତାଙ୍କର ଜନ୍ମଦିନସ୍ୟ ପାଳନଂ ଭବତି, ଜନ୍ମଦିନ ପାଳନ ହୁଏ। ବାଲେଶ୍ୱରେ ବାଲେଶ୍ୱରରେ ତସ୍ୟ ନାମ୍ନା ଏକଃ, ତାଙ୍କ ନାମରେ ଗୋଟିଏ ବିଶ୍ୱବିଦ୍ୟାଳୟ ସ୍ଥାପିତ ଅସ୍ତି, ଗୋଟେ ବିଶ୍ୱବିଦ୍ୟାଳୟ ସ୍ଥାପିତ ହେଉଅଛି। ପିଲାମାନେ, ଆମେ ଚତୁର୍ଥ ପାରା ପଢ଼ିଲେ, ଶେଷ ପାରା ପଢ଼ିଲେ। ଏଥିରେ ସନ୍ଧି ଅଛି କିନ୍ତୁ, କିମ୍ ଯୁକ୍ତ ତୁ। ତ ଆମେ ଜାଣିଲେ। ଏବେ ଦେଖିବା କ'ଣ କ'ଣ ସନ୍ଧି ବିଷୟ କୋଶ୍ଚିନ୍ ଆନ୍ସର୍ ଅଛି, ଆମେ ଦେଖିବା। 1 ନମ୍ବର କୋଶ୍ଚିନ୍, ଏକ ପଦେନ ଉତ୍ତରଂ ଲିଖତ। ଏକ ପଦେନ ଉତ୍ତରଂ ଲିଖତ। ଫକୀରମୋହନ ବାଲ୍ୟେ କସ୍ୟ ଅଧ୍ୟୟନଂ କୃତବାନ୍? ଏକ ପଦେନ ଉତ୍ତର ଲିଖତ। କିଏ କହିବ? ଗୋଟିଏ ପଦରେ ଉତ୍ତର ଲେଖ। ଫକୀରମୋହନ ବାଲ୍ୟେ କସ୍ୟ ଅଧ୍ୟୟନଂ କୃତବାନ୍? ଫକୀରମୋହନ ବାଲ୍ୟେ ସଂସ୍କୃତସ୍ୟ ଅଧ୍ୟୟନଂ କୃତବାନ୍। କଃ ଓଡ଼ିଆ ଭାଷାୟାः ରକ୍ଷକଃ? ଫକୀରମୋହନ ଓଡ଼ିଆ ଭାଷାୟାः ରକ୍ଷକଃ। କା ଫକୀରମୋହନଂ ପାଳିତବତୀ? ପିତାମହୀ ଫକୀରମୋହନଂ ପାଳିତବତୀ। ଫକୀରମୋହନ କୁତ୍ର ସଂସ୍କୃତ ବିଦ୍ୟାଳୟं ସ୍ଥାପିତବାନ୍? ନା ଫକୀରମୋହନ ନୀଳଗିରି ନଗରେ ସଂସ୍କୃତ ବିଦ୍ୟାଳୟं ସ୍ଥାପିତବାନ୍। କସ୍ୟ ଚରିତ୍ରଂ କୁସଂସ୍କାରସ୍ୟ ଦ୍ୟୋତକम्? ରେବତ୍ୟାः ଚରିତ୍ରଂ କୁସଂସ୍କାରସ୍ୟ ଦ୍ୟୋତକम्। ପିଲେ, ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କର ବନ୍ଧନୀ ଭିତରେ। ତଳେ ବନ୍ଧନୀରେ ଆମର ଦେଇଛି ସଂସ୍କୃତସ୍ୟ, ତସ୍ୟ, ମହାଭାରତସ୍ୟ, ଓଡ଼ିଆ ଭାଷାୟା, ଉତ୍କଳିଆ ନା, ଉତ୍କଳିଆ ନା। ତ ଆମେ କରିବା ସେଇଭଳି। ମହର୍ଷି ବ୍ୟାସଦେବ ଡ୍ୟାସ୍ ରଚୟିତା ମହାଭାରତସ୍ୟ। ତସ୍ୟ ଓଡ଼ିଆ ରଚନାସୁ ଡ୍ୟାସ୍ ବହୁଳ ପ୍ରୟୋଗଃ ଦୃଶ୍ୟନ୍ତେ ସଂସ୍କୃତସ୍ୟ। ସଃ ଅପି ଡ୍ୟାସ୍ ରକ୍ଷକରୂପେଣ ପରିଚିତଃ। ସଃ ଅପି ଓଡ଼ିଆ ଭାଷାୟାः ରକ୍ଷକରୂପେଣ ପରିଚିତଃ। ଡ୍ୟାସ୍ ପ୍ରଖରା ବୁଦ୍ଧି ଆସୀତ୍। ଡ୍ୟାସ୍ ପ୍ରଖରା ବୁଦ୍ଧି ଆସୀତ୍। ତସ୍ୟ ପ୍ରଖରା ବୁଦ୍ଧି ଆସୀତ୍। ଡ୍ୟାସ୍ ସମୀପେ ସଚିରସ୍ମରଣୀୟଂ ସଞ୍ଜାତ। ଉତ୍କଳୀୟାନାଂ ସମୀପେ ସଚିରସ୍ମରଣୀୟଂ ସଞ୍ଜାତଃ। 3 ନମ୍ବର, ମାତୃଭାଷୟା ଅନୁବାଦଂ କୁରୁତ। ମାତୃଭାଷାୟା ଅନୁବାଦଂ କୁରୁତ। କ ଦେଲା ସହ ବାଲ୍ୟେ ସଂସ୍କୃତସ୍ୟ ଅଧ୍ୟୟନଂ କୃତବାନ୍। ସେ ପିଲାଦିନେ ସଂସ୍କୃତ ପଢ଼ିଥିଲେ। ଖ ସଃ ଅପି ଓଡ଼ିଆ ଭାଷାୟାः ରକ୍ଷକ ରୂପେଣ ପରିଚିତ। ସେ ମଧ୍ୟ ଓଡ଼ିଆ ଭାଷାର ରକ୍ଷକ ରୂପେ ପରିଚିତ। ତସ୍ୟ ଜନ୍ମସ୍ଥାନଂ ବାଲେଶ୍ୱର ନଗରସ୍ୟ ମଲ୍ଲିକାଶପୁରମ୍। ତାଙ୍କର ଜନ୍ମସ୍ଥାନ ବାଲେଶ୍ୱର ସହରର ମଲ୍ଲିକାଶପୁରରେ। ଘ ସଃ ପ୍ରଥମତଃ ବାରବାଟୀ ବିଦ୍ୟାଳये ପ୍ରାଥମିକ ଶିକ୍ଷାଂ ପ୍ରାପ୍ତବାନ୍। ସେ ପ୍ରଥମେ ବାରବାଟୀ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ଲାଭ କରିଥିଲେ। ତସ୍ୟ ପ୍ରଖରଃ ବୁଦ୍ଧି ଆସୀତ୍। ତାଙ୍କର ପ୍ରଖର ବୁଦ୍ଧି ଥିଲା। ସହ ଦେବାନୀତି ପଦେ ନିୟୋଜିତଃ। ସେ ଦେବାନ ପଦରେ ନିଯୁକ୍ତ ହୋଇଥିଲେ। 4 ନମ୍ବର, ଶୁଦ୍ଧପଦଂ ରଚୟତି। ନା ସେ ପତି ସେନାପତି ପେ ସମୀ ସମୀପେ।
ୟରଣ ସ୍ମ ସ୍ମରଣୀୟଃ ନଜକ ପେଣରୁ ଜନକ ରୂପେଣ ଅନୁଦମ୍ବାଦಂ ବା ଅନୁବାଦಂ ଳୀୟାः ଉତ୍କଳୀୟାः। ସମ୍ମିଳନ କରିଦେଲା ଫକୀର ମୋହନ ସଂସ୍କୃତସ୍ୟ ପିତାମହୀ ରେବତୀ ଦିବଂ ଖରେ ଅଧ୍ୟୟନಂ ଗତଃ ସେନାପତିଃ କଥା ପାଳିତବତୀ। ତ ପିଲାମାନେ, ଫକୀର ମୋହନ ସେନାପତି ସଂସ୍କୃତସ୍ୟ ଅଧ୍ୟୟନಂ ପିତାମହୀ ପାଳିତବତୀ ରେବତୀ କଥା ଦିବଂ ଗତଃ। ରେଖାଙ୍କିତ ପଦସ୍ୟ ସଂଶୋଧନ କୁରୁତ। ସହ ବାଲ୍ୟେ ସଂସ୍କୃତାत् ଅଧ୍ୟୟନ କୃତବାନ୍। ସଂସ୍କୃତାत् ସଂସ୍କୃତସ୍ୟ ବାଲ୍ୟେନ ସହ ନାଥ, ବାଲ୍ୟେ ନ ନୁହେଁ ତା ବାଲ୍ୟେ। ତସ୍ୟ ପ୍ରଖରଂ ବୁଦ୍ଧି ଆସୀତ୍। ପ୍ରଖରଂ ନୁହେଁ ପିଲାମାନେ, ପ୍ରଖରା। ତସ୍ୟ ରେବତୀ କଥା ପ୍ରସିଦ୍ଧಂ, ପ୍ରସିଦ୍ଧಂ ନୁହେଁ ପିଲାମାନେ, ପ୍ରସିଦ୍ଧ। ଉତ୍କଳୀୟାନାଂ ତଂ ସେନାପତିମ୍ ଇତି କଥୟନ୍ତି। ସେନାପତି, ସେନାପତି ନୁହେଁ ସେନାପତି। 7 ନମ୍ବର ପିଲାମାନେ, ବାକ୍ୟାନି ରଚୟତ, ବାକ୍ୟ ଗଠନ କରିବା। ଇତି ଅତଃ ଅନନ୍ତରମ୍ ଅସ୍ତି କୃତବାନ। ଇତି ଶବ୍ଦର ଅର୍ଥ ପିଲାମାନେ ବୋଲି, ଅତଃ ଶବ୍ଦର ପିଲାମାନେ ଅର୍ଥ ହେଲା ଅନନ୍ତରମ୍, ଅତଃ ଶବ୍ଦର ଅର୍ଥ ହେଲା ଏଣୁ, ଅନନ୍ତରମ୍ ପିଲାମାନେ ଅର୍ଥ ହେଲା ଏହାପରେ, ଅସ୍ତି ଅଛି ବା ଅଟେ, କୃତବାନ ହେଲା କରିଥିଲେ। ତ ବାକ୍ୟ ଗଠନ ଯେ ଯାହା ମନରୁ ଯିଏ କରିବା, ତେଣୁ ଅଲଗା ଅଲଗା ରହିବା। ସନ୍ଧି ବିଚ୍ଛେଦ କୃତ। ତଦନନ୍ତରମ୍, ତତ୍ ଯୁକ୍ତ ଅନନ୍ତରମ୍ ତଦନନ୍ତରମ୍। ଉପନ୍ୟାସକାରସ୍ୟ ଉପନ୍ୟାସକାରଃ ଯୁକ୍ତ ଚ, ଖ୍ରୀଷ୍ଟାବ୍ଦେ ଖ୍ରୀଷ୍ଟ ଯୁକ୍ତ ଅବ୍ଦେ, ସୁରକ୍ଷାର୍ଥಂ ସୁରକ୍ଷା ଯୁକ୍ତ ଅର୍ଥಂ, ସଂଜାତଃ ସମ୍ ଯୁକ୍ତ ଜାତଃ ସଂଜାତଃ। ଏଇଟା ପିଲାମାନେ ଦେଇଛି ତୁମ ପାଇଁ କାମ। ଯେମିତି ବାଳକ ଏକବଚନ ଦ୍ୱିବଚନ ବହୁବଚନ, ବାଳକର ବାଳକ ଷଷ୍ଠୀ ବ୍ୟକ୍ତି ହେଲା, ବାଳକର ବାଳକସ୍ୟ ବାଳକୟ ବାଳକାନାମ। ସେମିତି ଶୂନ୍ୟସ୍ଥାନ ପୁରା ଦେବର ଦେବସ୍ୟ ଦେବୟ ଦେବାନାମ, ଗଜସ୍ୟ ଗଜୟ ଗଜାନାମ। ଆକାରାନ୍ତ ସ୍ତ୍ରୀଲିଙ୍ଗ ସେମିତି ଲତାର ଲତାୟାः ଷଷ୍ଠୀ ବ୍ୟକ୍ତି, ଲତାୟାः ଲତୟୋ ଲତାନାମ। ସେମିତି ଗୀତାୟାः ଗୀତୟୋ ଗୀତାନାମ, ପତ୍ରିକାୟା ପତ୍ରିକାୟ ପତ୍ରିକାଣାମ। ଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଯେମିତି ନଦୀ ନଦ୍ୟାः ନଦ୍ୟୋଃ ନଦୀନାମ। ତ ସେଇଭଳି ପିଲାମାନେ ଆମେ କରିବା ଦେବୀ ଦେବୀ ଦେବ୍ୟାः ଦେବ୍ୟ ଦେବୀନାಂ, ଭବତ୍ୟାः ଭବତ୍ୟୋଃ ଭବତୀନାಂ। ଅକାରାନ୍ତ ନପୁଂସକଲିଙ୍ଗ ଫଳ ଯେମିତି ଫଳସ୍ୟ ଫଳୟୋ ଫଳାନାଂ, ସେମିତି ଜଳସ୍ୟ ଜଳୟୋ ଜଳାନାଂ, ପତ୍ରସ୍ୟ ପତ୍ରୟୋ ପତ୍ରାଣାଂ। ତ ପିଲା ଆମେ ଖାତାରେ କରିବା, ଭଲ ଭାବରେ ମଧ୍ୟ ପଢ଼ିବା। ତ ପିଲାମାନେ ଆମର ଆଉ ସନ୍ଧି ବିଚ୍ଛେଦ ଅଛି, ତ ସେଇ ଅନୁସାରେ ଆମେ କରିବା। ଅତୀବ, ଅତୀବ ଅତରେ ଦୀର୍ଘ ଇ ରହୁଛି, କିନ୍ତୁ ସନ୍ଧି ହେଲା ବେଳକୁ ଅତରେ ହର୍ଷେଇ ଆଉ ହର୍ଷେଇ, ହର୍ଷେଇ ହର୍ଷେଇ ଦୀର୍ଘ ଇ, ଅତି ଯୁକ୍ତ ଇବ। ତଦନନ୍ତରଂ ତତ୍ ଯୁକ୍ତ ଅନନ୍ତରಂ। ଉପନ୍ୟାସକାରସ୍ୟ ଉପନ୍ୟାସକାରଃ ଯୁକ୍ତ ଚ, ପ୍ରାୟଶ୍ଚିତ ଇତି ପ୍ରାୟଶ୍ଚିତଃ ଯୁକ୍ତ ଇତି, କିନ୍ତୁ କିମ୍ ଯୁକ୍ତ ତୁ। ତ ପିଲାମାନେ ଆଜି ଆମେ ପଢ଼ିଲେ, ତ ସେଥିପାଇଁ ତୁମେମାନେ ଆକୁ ବହିରେ ଖାତାରେ କରିବା, ମନ ଧ୍ୟାନ ଦେଇ ଶୁଣିଲ, ତେଣୁ ଖାତାରେ କରିବା। ତ ଖାତାରେ କରିବା। ତ ଆଜି କ୍ଲାସ୍ ପାଇଁ ଏତିକି। ତ ଆଜି ଆମେ ସମସ୍ତେ ସର୍ବକଲ୍ୟାଣ ମନ୍ତ୍ର କରି କ୍ଲାସ୍ଟିକୁ ସମାପନ କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପିଲାମାନେ ଆଜି କ୍ଲାସ୍ ଏତିକି, ଆଉ ଅଲଗା ଆର କ୍ଲାସ୍ରେ ପଢ଼ିବା। ତ ଆଜି କ୍ଲାସ୍ ମନ ଧ୍ୟାନ ଦେଇକି ଶୁଣିଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ।